କୋରାପୁଟ ସେମିଳିଗୁଡ଼ାରେ ନିଷିଦ୍ଧ ଇଞ୍ଜେକ୍ସନ କାରବାର ଠାବ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ନିଷିଦ୍ଧ ଇଞ୍ଜେକ୍ସନ କାରବାର ଚାଲିଥିବା ବେଳେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ ସେମାନଙ୍କ ନିକଟରୁ 453ଟି ନିଷିଦ୍ଧ ଇଞ୍ଜେକ୍ସନ ଆମ୍ପୁଲ ସହ ଏକ କାର, ଚାରୋଟି ମୋବାଇଲ ଫୋନ ଓ ନଗଦ ଟଙ୍କା ଜବତ ହୋଇଛି। ଜୁଲାଇ 31 ତାରିଖରେ ସେମିଳିଗୁଡ଼ା ଜେ ଗେରୁଗୁଡ଼ା ଭୈରବୀ ମନ୍ଦିର ନିକଟରେ ବେଆଇନ ଭାବେ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ବିକ୍ରି ଓ ପରିବହନ କରାଯିବା ନେଇ ଥାନା ଅଧିକାରୀଙ୍କ ସୂଚନା ପାଇବା ପରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ଚାରି ଜଣ ଅଭିଯୁକ୍ତଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନଙ୍କ ନିକଟରୁ 302ଟି ପେଣ୍ଟାଜୋସିନ୍ ଓ 151ଟି ଟ୍ରାମାଡଲ ଇଞ୍ଜେକ୍ସନ ସମେତ ମୋଟ 453ଟି ଆମ୍ପୁଲ, ଏକ ରେନଲ୍ଟ ଟ୍ରାଇବର କାର୍, ଚାରୋଟି ମୋବାଇଲ ଫୋନ୍ ଏବଂ 7500 ଟଙ୍କା ନଗଦ ଜବତ କରାଯାଇଛି। ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ସମସ୍ତଙ୍କୁ ଅଦାଲତ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ନିଷିଦ୍ଧ ଔଷଧର ବେଆଇନ କାରବାର ବିରୋଧରେ ସେମିଳିଗୁଡ଼ା ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ପାଞ୍ଚ ଜଣ ପିଲାମାନେ ଅଛନ୍ତି। ତ ତାକୁ ଆମେ ଗଲାବେଳକୁ ଦେଖିଥିଲୁ ଯେ ସେଠି କିଛି ଲୋକ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆମେ ଯାହା ହଉ ଚାରି ଜଣଙ୍କୁ ଧରି ପାରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛି। ତାକୁ ସର୍ଚ୍ଚ କରିଛୁ, ତା ନାଁ ଗାଁ ବି ଆମେ ଠିକଣା ପାଇସାରିଛୁ। ତାପରେ ଚାରି ଜଣ ଆରେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ସେଠି ଆମେ କିଛି ଇଞ୍ଜେକ୍ସନ୍ ଦେଖିଲୁ। ତାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ଆମେ ଜାଣିଲୁ ଯେ ଏଇଟା ଇଞ୍ଜେକ୍ସନ୍ ଜିନିଷ। କିନ୍ତୁ ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ଆଉ ସିଏ ତାଙ୍କର ରିପୋର୍ଟ ଦେଇଥିଲେ ଯେ ଏଗୁଡ଼ା ସବୁ ଏନ୍ଡିପିଏସ୍ରେ ଯାଉଛି ତାଙ୍କର କଣ୍ଟେଣ୍ଟ ସବୁ। ତ ସେଥିପାଇଁ ଆମେ ତାର ସିଜର ହେଲା। ସିଜର ହେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ଟି କରିଛୁ। ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଉଛି ବିକ୍ରମ ହଲାଙ୍ଗ, ଦୁଇ ଜଣ ହେଉଛି ଡି ୱିଲସନ୍, ତିନି ନମ୍ବର ହେଉଛି ସୌମ୍ୟ ରଞ୍ଜନ ରାଉତ, ଚାରି ନମ୍ବର ହେଉଛି ସିଦ୍ଧାନ୍ତ ମିଶ୍ର। ଆଉ ସିଦ୍ଧାନ୍ତ ମିଶ୍ର ଯିଏକି ପୁରୀର ଲୋକ, ସେ ସେଠରୁ ଆଣିକି ଏମାନଙ୍କ ସାଙ୍ଗରେ ଏଇ ଗୋଟେ ଅର୍ଗାନାଇଜ କ୍ରାଇମ୍ ଟାଇପ୍ର କରିକି ଶିମିଳିଗୁଡ଼ାର ପ୍ରତ୍ୟେକ ପ୍ରାୟ ବହୁତ ଲୋକମାନଙ୍କୁ ଏଗୁଡ଼ା ସବୁ ବିକ୍ରି କରିକି ଯୁବପିଢ଼ିମାନଙ୍କ ଇଏରେ ଏଇଟା ଡ୍ରଗ୍ସଟା 3 ଲକ୍ଷ ଟଙ୍କାର ଆମେ ସିଜ୍ କରିଛୁ।